ଆପଣମାନଙ୍କୁ ସ୍ୱାଗତ ଆଜି ସକାଳର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବରରେ। ଦେଖିନେବା ହେଡଲାଇନ୍ସ। ମାଗଣାରେ ବାଣ୍ଟିବେ ଗ୍ୟାସ୍ ଟାଙ୍କି, ରାସନ, କ୍ଷୀର, ପାଣି। ମାଡ଼ି ଆସୁଛି ଆଉ ଏକ ବର୍ଷା ଏବଂ ବାତ୍ୟା। ଏହିସବୁ ଜିଲ୍ଲାରେ ଆସିଲା ୟେଲୋ ୱାର୍ଣ୍ଣିଂ ସୂଚନା। ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷିବ। ସମ୍ପୂର୍ଣ୍ଣ ଖବର ରହିବ ଆଜି ଭିଡ଼ିଓଟିରେ। ଆସିଲା କାଳିଆ ଯୋଜନାର 5000 ଟଙ୍କା। କେଉଁମାନଙ୍କ ଖାତାକୁ ଆସିଲା ଟଙ୍କା, ଯେଉଁମାନେ ପାଇନାହାନ୍ତି ସେମାନେ କିଭଳି ଭାବରେ ପାଇବେ ଏହି ଟଙ୍କା? ରାସନ କାର୍ଡ଼ ଅପଡେଟ୍, ଇ ଶ୍ରମ କାର୍ଡ଼ ଅପଡେଟ୍, ସମ୍ପୂର୍ଣ୍ଣ ଖବର ରହିବ ଆଜି ଏହି ନ୍ୟୁଜ୍ ଭିଡ଼ିଓଟିରେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ତ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ। ଦେଖିନେବା ସମ୍ପୂର୍ଣ୍ଣ ଖବର। ଲାଗି ରହିଛି ବର୍ଷା। ରାଜ୍ୟରେ କିଛି କିଛି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି ଏବଂ କାଉଁଳିଆ ପାଗ ଦେଖିବାକୁ ମିଳୁଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ମେ ଦ୍ୱିତୀୟ ସପ୍ତାହରେ ସୃଷ୍ଟି ହେବ ଏକ ଲଘୁଚାପ। ଲଘୁଚାପ ଯଦି ଡିପ୍ରେସନର ରୂପ ନେଉଛି, ପରବର୍ତ୍ତୀ ସମୟରେ ବାତ୍ୟା ହେବାର ସମ୍ଭାବନା ରହିଛି। ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ କରାଯାଇନି ଲଘୁଚାପ ବାତ୍ୟାର ରୂପ ନେବ କି ନ ନେବ। କିଛି ଦିନ ମଧ୍ୟରେ ସ୍ପଷ୍ଟୀକରଣ ଆସିଯିବ। ଲଘୁଚାପ ବାତ୍ୟାର ରୂପ ନେବ କି ନ ନେବ, କିଛି ଦିନ ମଧ୍ୟରେ ନିହାତି ସ୍ପଷ୍ଟୀକରଣ ଆସିଯିବ ବାତ୍ୟା ରୂପ ନେବ କି ନ ନେବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 4 ଦିନ ରାଜ୍ୟରେ କିଛି କିଛି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା, ବଜ୍ରପାତ ଦେଖିବାକୁ ମିଳିବ। ବର୍ଷା ପଶ୍ଚିମ ଝଡ଼ ପ୍ରଭାବରେ କିଛି କିଛି ଜିଲ୍ଲାରେ ହେବାକୁ ଯାଉଛି। କମୁଛି ତାପମାତ୍ରା ଏବଂ ବଢ଼ୁଛି ବର୍ଷା। କନ୍ଧମାଳ, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ନବରଙ୍ଗପୁର ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏହିସବୁ ଜିଲ୍ଲାଗୁଡ଼ିକକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 2ରୁ 3 ଦିନ ପ୍ରବଳରୁ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ସମୟରେ ଦିନକୁ ଦିନ ବଢ଼ିବ ତାପମାତ୍ରା। ଖବର, ଆଜି ହେଉଛି ଲେବର ଡେ। ଲେବର ଡେରେ ସାଧାରଣ ଜନତାଙ୍କୁ ସରକାରଙ୍କୁ ଗୋଟିଏ ପ୍ରଶ୍ନ, ଚାଉଳ ସିନା 1 ଟଙ୍କାରେ ପାଇଗଲୁ, କ'ଣ ଆମେମାନେ ଇଲେକ୍ଟ୍ରିସିଟି ବ୍ୟବହାର କରିବାକୁ ଯୋଗ୍ୟ ନୁହଁ କି? କାହିଁକିନା ଆପଣମାନେ ଜାଣିଥିବେ, ଦିନକୁ ଦିନ ବଢ଼ୁଛି ଗରମ। ଗରମରୁ ରକ୍ଷା ପାଇବାକୁ ହେଲେ ଫ୍ୟାନ୍ କିମ୍ବା କୁଲରର ବ୍ୟବହାର ଅତ୍ୟନ୍ତ ଆବଶ୍ୟକ। କାରଣ ଗରିବ ଲୋକଟିଏ ଗରମରୁ ରକ୍ଷା ପାଇବାକୁ ହେଲେ ଫ୍ୟାନ୍ର ବ୍ୟବହାର କରିଥାଏ। ନର୍ମାଲ ଫ୍ୟାନ୍ ବ୍ୟବହାର କଲେ ମାସକୁ ଆସୁଛି 500 ଟଙ୍କା ଇଲେକ୍ଟ୍ରିକ୍ ବିଲ୍। ଭାବରେ ଗୋଟିଏ ଖଟିଖିଆ ଲୋକ 500 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଦେବ? ସରକାରଙ୍କୁ ଆଜି ପ୍ରଶ୍ନ କରିଛି। ଏହାପରେ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକ। ଇଲେକ୍ଟ୍ରିକ୍ ବିଲ୍ରେ କିଛି ପରିମାଣ ଛାଡ଼ କରିବା ଗରିବ ଲୋକଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ପରବର୍ତ୍ତୀ ଖବର, ଆରମ୍ଭ ହୋଇସାରିଛି ନିର୍ବାଚନ ପ୍ରଚାର। କଂଗ୍ରେସ ପାର୍ଟି ଆରମ୍ଭ କରିସାରିଛନ୍ତି ତାଙ୍କର। କହିଛି ଯଦି ଜିତିବ ଆଣିଦେବ ମାଗଣାରେ ଗ୍ୟାସ୍ ଏବଂ ମାଗଣା ରାସନ, ମାଗଣାରେ ମିଳିବ କ୍ଷୀର। ତାର ନିର୍ବାଚନ ପ୍ରଚାରରେ କହିଛି, କର୍ଣ୍ଣାଟକରେ ବିଜେପି ସରକାର ଆସିଲେ ମାଗଣାରେ ରାସନ 10 କିଲୋ ଲେଖା ପ୍ରତ୍ୟେକ ବ୍ୟକ୍ତିଙ୍କୁ, ମାଗଣାରେ ତିନୋଟି ଗ୍ୟାସ୍ ସିଲିଣ୍ଡର, ସ୍ୱାସ୍ଥ୍ୟ ସେବା, ମାଗଣା କ୍ଷୀର, ମ୍ୟୁନିସିପାଲିଟିରେ ଗୋଟିଏ ଗୋଟିଏ ହସ୍ପିଟାଲ ଏବଂ ଏଇଭଳି ଭାବରେ କିଛି ସୁବିଧା ଆଣିଦେବ। ମଧ୍ୟ ପଛରେ ପଡ଼ିନି କଂଗ୍ରେସ ବି, ତାର ପ୍ରଚାର ଜୋରଦାର ଚାଲିଛି କର୍ଣ୍ଣାଟକରେ। ଖବର ଆସିବ କାଳିଆ ଟଙ୍କା 5000। ବନ୍ଧୁ, ଜୁନ୍ ମାସରେ ଆସିବାକୁ ଯାଉଛି କାଳିଆ ଟଙ୍କାର 5000। ମାନଙ୍କ ଘରେ ଯେତୋଟି ରାସନ କାର୍ଡ଼ ଅଛି, ରାସନ କାର୍ଡ଼ ଅନୁଯାୟୀ ମିଳିବ ଏହି କାଳିଆର ଟଙ୍କା। ଯେଉଁଭଳି ଭାବରେ ଗୋଟିଏ ଘରେ ଦୁଇଟି ତିନୋଟି ଲେଖା କିସ୍ତି ଏକା ସାଙ୍ଗରେ ମିଳିଯାଉଥିଲା, ସେଭଳି ଭାବରେ ମିଳିବ ନାହିଁ। ରାସନ କାର୍ଡ଼ ଗୋଟିଏକୁ ମିଳିବ କାଳିଆ ଟଙ୍କା 5000। ଘରେ ଯଦି ଦୁଇଟି ତିନି ଜଣଙ୍କର ଆସୁଥିଲା ଟଙ୍କା, ଏବେ ଆଉ ଆସିବ ନାହିଁ। କେବଳ ଜଣଙ୍କର ଯାହାର ନାଁରେ ରାସନ କାର୍ଡ଼ ଅଛି, ତା ଆକାଉଣ୍ଟକୁ ଆସିବାକୁ ଯାଉଛି କାଳିଆ ଟଙ୍କାର 5000। ମାସ ସୁଦ୍ଧା ଆସିଯିବ କାଳିଆ ଟଙ୍କାର ପରବର୍ତ୍ତୀ କିସ୍ତି। ସରକାର ପ୍ରତି ବର୍ଷ ଜୁନ୍ ମାସରେ ହିଁ କାଳିଆ ଯୋଜନାର କିସ୍ତି ଦିଅନ୍ତି। ମଧ୍ୟ ଜୁନ୍ ମାସରେ ହିଁ ଆସିଯିବ କାଳିଆର ପରବର୍ତ୍ତୀ କିସ୍ତି। ନିଯୁକ୍ତି ଖବର କି ଦଶମ ପାସ୍ ପିଲାମାନେ ପାଇପାରିବେ ସରକାର ଚାକିରି। ତ ବନ୍ଧୁ, କେନ୍ଦ୍ର ସରକାର ରେଲୱେ ବିଭାଗରେ ଆଣିଛନ୍ତି 1000 ନୂଆ ପଦବୀ। ପଦବୀକୁ ଆବେଦନ କରିବାକୁ ହେଲେ ଆପଣମାନେ କେବଳ ଦଶମ ପାସ୍ କରିଥିବା ଅତ୍ୟନ୍ତ ଆବଶ୍ୟକ। ରେଲୱେ ୱେବସାଇଟ୍ରେ ଆଭେଲେବୁଲ୍ ରହିଥିବା ତଥ୍ୟ ଅନୁଯାୟୀ 1000ରୁ ଅଧିକ ପଦବୀ ଆସିବାକୁ ଯାଉଛି, ଯେଉଁ ପଦବୀରେ ପିଲାମାନଙ୍କର ଯୋଗ୍ୟତା ରହିବ କେବଳ ଦଶମ ପାସ୍। ମଧ୍ୟରେ ଏହିସବୁ ଚାକିରି ଗୁଡ଼ିକ ଲାଇଭ୍ ହେଇଯିବ। ଆପଣମାନେ ୱେବସାଇଟ୍ ଉପରକୁ ଯାଇ ଆବେଦନ କରିପାରିବେ। ଖବର ତା ହେବ ଇଭି ବ୍ୟାଟେରୀ ଗାଡ଼ି। ଜାଣିଥିବେ, ଦିନକୁ ଦିନ ପେଟ୍ରୋଲର ଚାହିଦାର କମିବା ବେଳେ ଦିନକୁ ଦିନ ବଢ଼ିବାରେ ଲାଗିଛି ଇଭି ଏବଂ ବ୍ୟାଟେରୀ ଗାଡ଼ିର ଚାହିଦା। କାହିଁକିନା ପେଟ୍ରୋଲ ପରିବେଶ ପ୍ରଦୂଷଣ କରିଥାଏ ଏବଂ ଅଧିକ ଖର୍ଚ୍ଚ ଦେଇଥାଏ। ସେଥିପାଇଁ ପ୍ରତ୍ୟେକ ଲୋକ ଏବେ ଚାହୁଁଛନ୍ତି ବ୍ୟାଟେରୀ ଗାଡ଼ି ବ୍ୟବହାର କରିବା ପାଇଁ। ବ୍ୟାଟେରୀ ଗାଡ଼ି ଆପଣମାନେ ନିଜ ଘରେ ଚାର୍ଜ କରିବେ ଏବଂ ଯେଉଁ ଜାଗାକୁ ପାଇବେ ନେଇଯାଇପାରିବେ। ପାଇଁ ସରକାର ଛାଡ଼ କରିବାକୁ ଯାଉଛନ୍ତି ରିହାତି। ବ୍ୟାଟେରୀ ଗାଡ଼ି ଉପରେ ଏବେ ଆପଣମାନଙ୍କୁ 5ରୁ 6% ରିହାତି ଦେଖିବାକୁ ମିଳିବ। ପ୍ରତ୍ୟେକ ଗାଡ଼ି ଉପରେ ଆପଣମାନଙ୍କୁ 5ରୁ 6 ହଜାର ଟଙ୍କା ଛାଡ଼ ଦେଖିବାକୁ ମିଳିବ। ମେ 1ରୁ ଏହି ରିହାତି ଲାଗୁ କରିବାକୁ ଯାଉଛନ୍ତି। ଆପଣମାନେ ଯଦି ଗୋଟିଏ ବ୍ୟାଟେରୀ ଇଭି ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 6ରୁ 7 ହଜାର ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିବାକୁ ଯାଉଛି।
ପରବର୍ତ୍ତୀ ଖବର, ଆପଣମାନେ ଯଦି ଜଣେ ଗାଡ଼ି ଚାଳକ, ମୋଟରସାଇକେଲ ଚଳାଉଛନ୍ତି କିମ୍ବା ଯେକୌଣସି ଗାଡ଼ି ଚଳାଉଛନ୍ତି, ତାହେଲେ କଟିବାକୁ ଯାଉଛି ଫାଇନ୍। ସୋ ବନ୍ଧୁ, ଆପଣମାନେ ଯଦି ନିଜ ଗାଡ଼ିକୁ ଏହିସବୁ ଜିନିଷ ନ ରଖି ବାହାର କରୁଛନ୍ତି ପଦାକୁ, ଧଡ଼ାଧଡ଼ କଟିବ ଫାଇନ୍। ପରିବହନ ବିଭାଗର ନୂଆ ନିୟମ, ଏଣୁକୁ ମିଳିଛି ଟାର୍ଗେଟ। ଟାର୍ଗେଟ ଫିଲ୍ଅପ୍ କରିବ ପରିବହନ ବିଭାଗ ଏବଂ ଟ୍ରାଫିକ ପୋଲିସ। କିଛି ତ୍ରୁଟି ଦେଖିଲେ ମିଳିବନି ମାଫ, ସାଙ୍ଗେ ସାଙ୍ଗେ କଟିଯିବ ଆକାଉଣ୍ଟରୁ ଫାଇନ୍। ବିଭାଗର ନୂଆ ଟାର୍ଗେଟ ଅନୁଯାୟୀ ଆପଣମାନଙ୍କର ଯଦି ଯେକୌଣସି ତ୍ରୁଟି ରହିଛି ଟ୍ରାଫିକ ରୁଲରେ, ଆପଣଙ୍କୁ କଟିବ ଫାଇନ୍। ଦୁଇ ଚକିଆ ଯାନ ଚଳାଉଥିବା ବେଳେ ହେଲମେଟ୍ କମ୍ପଲସରି ପିନ୍ଧିବେ, ଦୁଇ ଜଣ ହିଁ ବସିବେ, ତିନି ଜଣ ବସିବେ ନାହିଁ। ଗାଡ଼ି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ରହିଥିବା ନିହାତି ଆବଶ୍ୟକ, ପଲ୍ୟୁସନ୍ ରହିଥିବା ନିହାତି ଆବଶ୍ୟକ, ଇନ୍ସୁରାନ୍ସ ସହିତ ଗାଡ଼ିର ସବୁକିଛି କାଗଜପତ୍ର ଠିକ୍ ରହିଥିବା ଆବଶ୍ୟକ। ଯଦି ଆପଣମାନେ ବଡ଼ ଗାଡ଼ି ଚଳାଉଛନ୍ତି, ସିଟ୍ ବେଲ୍ଟ ଆବଶ୍ୟକ, ଗାଡ଼ିରେ ଓଭରଲୋଡ଼ିଂ ରହିବା ଆବଶ୍ୟକ ନାହିଁ, ସ୍ପିଡ୍ ଲିମିଟ୍ 60 ରହିବା ଆବଶ୍ୟକ, ସ୍କୁଲ ଜୋନ୍ରେ ସ୍ପିଡ୍ ଲିମିଟ୍ 40 ରହିବା ଆବଶ୍ୟକ। ଆପଣମାନେ ସ୍ପିଡ୍ ଲିମିଟ୍ ବି କାଟୁଛନ୍ତି, ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟରୁ କଟିଯିବ 2000 ଟଙ୍କା, ଆସିଯିବ ଫାଇନ୍। ବି ଆପଣମାନେ ଗାଡ଼ି ବାହାରକୁ ବାହାର କରୁଛନ୍ତି, ଟ୍ରାଫିକ୍ର ସବୁ ନିୟମକୁ ପାଳନ କରନ୍ତୁ, ସବୁ ଫାଇନ୍ରୁ ବଞ୍ଚି ରୁହନ୍ତୁ। ପରବର୍ତ୍ତୀ ଖବର ଦେଖିନେବା ମଇ ମାସର ରାଶିଫଳ। କେଉଁ ସବୁ ରାଶିରେ ଘଟିବ ଭଲ, କେଉଁ ସବୁ ରାଶିରେ ରହିଛି ଖରାପ, ରାଶି ବିଶେଷ ହେବେ ଧନୀ, କେଉଁମାନେ ହେବ ଗରିବ, କେଉଁମାନଙ୍କର ରହିବ ରୋଗ, ରହିବ ରାଶିର ଖବର। ଆମେ ଦେଖିନେବା ତୁଳା ରାଶି। ମାସ ତୁଳା ରାଶି ବିଶେଷଜ୍ଞମାନଙ୍କ ବହୁତ ଭଲ ରହିଛି। ରାଶି ବିଶେଷଜ୍ଞମାନେ କିଛି ପଇସା ପାଇବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, ପରିବାରରେ ଶାନ୍ତି ବଜାୟ ରହିବ, ସ୍ତରରେ ଟିକେ ଦୁଶ୍ଚିନ୍ତା ଲାଗି ରହିବ। କର୍କଟ ରାଶି, ଦୁଇଟି ରାଶିର ମାନସିକ ସ୍ଥିରତା ରହିବ। କାମ ଗୁଡ଼ିକ ପୂର୍ବରୁ ହୋଇନଥିଲା, ଏଇ ମାସ ହେବାର ସମ୍ଭାବନା ରହିବ। କୌଣସି ନୂଆ ଟଙ୍କା ଆସିବନି, ନୂଆ ଇନକମ୍ ମଧ୍ୟ ଆସିବନି, କଳି ଝଗଡ଼ା ରହିବାର ସମ୍ଭାବନା ରହିଛି।